हेलो, एरिना में अकेले छोड़ दीजिए please. Again, I would like to all the parents, is a request, please, बच्चों को एक दिन छोड़िए, at least let them enjoy with their teammates.
मेरा ही है।
For match number 3, Khordha versus Puri. So already ଆପଣମାନେ ଗୋଟେ ଟ୍ରେଲର ଦେଖି ସାରିଛନ୍ତି, it's already a glimpse, ସମସ୍ତେ ଦେଖି ସାରିଛନ୍ତି କେତେ ଥ୍ରିଲ୍ ଆଉ କେତେ ଏକ୍ସାଇଟମେଣ୍ଟ ରହିଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ USP କହିପାରିବି about this sport is it is very unpredictable. Last point ପର୍ଯ୍ୟନ୍ତ କିଏ ୱିନ୍ କରିବ ଆଉ ମ୍ୟାଚ୍ଟି କେମିତି ଟର୍ନ ହେବ, ସେଟା କେହି ବି ପ୍ରେଡିକ୍ଟ କରିପାରିବେ ନାହିଁ। ସୋ ଯେତିକି ଚ୍ୟାଲେଞ୍ଜେସ୍ ରହିଛି for the players, it is equally thrilling for the spectators. So requesting ଯେଉଁମାନେ ବି ଘାଟିକିଆ କଳିଙ୍ଗ ବିହାରରେ ରହୁଛନ୍ତି, ସମସ୍ତ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଷ୍ଟାଡିୟମ ପାଖକୁ ଆସନ୍ତୁ ଏବଂ ଫର୍ଷ୍ଟ ଓଡ଼ିଶା ଷ୍ଟେଟ୍ ରୋଲ୍ ବଲ୍ ଚାମ୍ପିଅନସିପ୍ର ସବୁ ମ୍ୟାଚେସ୍ ଏନ୍ଜୟ କରନ୍ତୁ।
ପାର୍ଥ ସାର୍ଙ୍କ ଯୋଗୁଁ ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ବହୁତ ଭଲ ଲାଗୁଛି, କାହିଁକି ଅନ୍ୟ ସ୍ପୋର୍ଟସ୍ ବି ଡେଭଲପ୍ ହେବାକୁ ପଡ଼ିବ। ଖାଲି କ୍ରିକେଟ୍ ଆଉ ଫୁଟବଲ୍ ଆମେ ଦେଖୁଛୁ ଡେଭଲପ୍ ହେଉଛି, ବଟ୍ ଦେଖନ୍ତୁ, ଏଇଟା ମାନେ ଗୋଟେ କୋଟାରେ ବି ଚାକିରି ପାଇଁ ବି ଏବେ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଆପ୍ରୁଭ୍ କରିସାରିଲେଣି। ତ ଏତେ ଭଲ ଭଲ ଅଲଗା ଅଲଗା ଅପରଚୁନିଟି ଖୋଲିଲେ ଚାକିରି ପାଇଁ ବି ବହୁତ ଭଲ ହେଇପାରିବ। ତ ସବୁ ଦୃଷ୍ଟିରୁ ଏଇଟା ଗୋଟେ ଭଲ ଅପରଚୁନିଟି, ଗୋଟେ ଅଲଗା ସ୍ପୋର୍ଟ ଗୋଟେ ବେଶୀ ପପୁଲାର ବି ନାହିଁ। ତ ବହୁତ ଭଲ ଭଲ ଚାନ୍ସେସ୍ ଅଛି ଆମର ପିଲାମାନଙ୍କୁ ଆଗକୁ ଯାଇକି ଭଲ କରିବା ପାଇଁ।
ଖାସ କରି ରୋଲ୍ ବଲ୍ ହେଉଛି ଓଡ଼ିଶା ପାଇଁ ଗୋଟେ ନୂଆ, ଯେଉଁଟାକି ଆହୁରି ମଡ଼ର୍ଣ୍ଣାଇଜ୍ କରିଛନ୍ତି ପାର୍ଥ ସାର୍, ଆଉ ତାଙ୍କୁ ବି ଧନ୍ୟବାଦ ଦେବି। ପାର୍ଥ ସାର୍, ମିନି ମ୍ୟାଡ଼ାମ୍ ବହୁତ ଲାଗି ପଡ଼ିଛନ୍ତି ଓଡ଼ିଶା ପାଇଁ। ରୋଲ୍ ବଲ୍ଟା ଗୋଟେ ଅଲମ୍ପିକ୍ସରେ ବି ପଳେଇଲାଣି ଏବେ, ସ୍କେଟିଂ, ରୋଲ୍ ବଲ୍। ତ ଓଡ଼ିଶାରେ ଏଇସବୁ ଦରକାର ଆମର। ଯେହେତୁ ଆମେ ଦେଖୁଛେ ରୋଲ୍ ବଲ୍ ହଉ କି ଏନି ସ୍ପୋର୍ଟସ୍, ଜ୍ୟାଦାତର ଆପଣଙ୍କର ଦେଖିବେ ଆଉଟ୍ ଅଫ୍ ଇଣ୍ଡିଆ ବହୁତ ସାରା ଇଏ କରନ୍ତି, କିନ୍ତୁ ଓଡ଼ିଶାରେ ଦେଖିବେ ମିନ୍ସ ରୋଲ୍ ବଲ୍ଟାକୁ କିଏ ଏତେ ପ୍ରୋତ୍ସାହନ ଦେଉନାହାନ୍ତି। ଖାସ କରି ଏମିତି ଚାମ୍ପିଅନସିପ୍ ହେଲେ ହିଁ ସମସ୍ତେ ଏନକରେଜମେଣ୍ଟ ପାଇବେ, ପିଲାମାନଙ୍କର ଗୋଟେ କରେଜ୍ ବଢ଼ୁଛି ଏଥିପାଇଁ ଯେ ଆମେ ଖେଳିବୁ ଆଉ କିଛି ବି କିଛି ଓଡ଼ିଶା ପାଇଁ ଗୋଟେ ଆଣିବୁ। ତ ବହୁତ ଖୁସି ଲାଗୁଛି ଦେଖିକି। ତ ଏଥିପାଇଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ କରୁଛି, ପାର୍ଥ ସାର୍ଙ୍କୁ ଖାସ କରିକି ଧନ୍ୟବାଦ ଜଣାଉଛି।
Very exciting. ଆଉ ଏଠି ମୋର୍ ଦେନ୍ ବହୁତ ସାରା ଡିଷ୍ଟ୍ରିକ୍ଟରୁ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି, ଯେମିତିକି କଟକ, ଢେଙ୍କାନାଳ, ଅନୁଗୁଳ, ବଲାଙ୍ଗୀର, ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ପିଲାମାନେ। ଆଉ ମାନେ ଖେଳଟି ଆଜି ଜଷ୍ଟ ଷ୍ଟାର୍ଟ ହେଇଛି। ଆଗାମୀ କାଲି ବି ପୁରା ରହିବ, ଲିଗ୍ ମ୍ୟାଚ୍ଟା ପୁରା ରହିବ। ଆଉ ଦେଖାଯାଉ କିଏ ଚାମ୍ପିଅନସିପ୍ ୱିନ୍ କରୁଛି। ଆଉ ଆମେମାନେ ସବୁ ବହୁତ ଉତ୍ସାହିତ ଅଛୁ, ପିଲାମାନଙ୍କ ସହିତ ବହୁତ ସପୋର୍ଟ କରୁଛୁ କି ଏଇ ଖେଳଟି ଯେମିତି ମାନେ ୱାର୍ଲଡ଼ ୱାଇଡ଼ ଫେମସ୍ ଅଛି, ଆମ ଓଡ଼ିଶାରୁ ପିଲା ବି ନାଁ ଆଗକୁ ନେଇକି ୱାର୍ଲଡ଼ ୱାଇଡ଼ ଫେମସ୍ ହୁଅନ୍ତୁ।
ହଁ, ଯେହେତୁ ମ୍ୟାଡ଼ାମ୍ ବି କହୁଥିଲେ ଯେ ଆପଣଙ୍କର ପ୍ରଚେଷ୍ଟା ହିଁ ଖେଳଟା ଆରମ୍ଭ ହୋଇଛି ପ୍ରଥମ ଥର ପାଇଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ ବା ଭୁବନେଶ୍ୱର ଆପଣ ଦେଖିବେ ଯେ କ୍ରିକେଟ୍ ପଛରେ ସମସ୍ତେ ବାୟା, ଫୁଟବଲକୁ ବି କେହି ପଚାରୁନାହାନ୍ତି। ଯେହେତୁ ମୁଁ ଫୁଟବଲ ଖେଳାଳି ଥିଲି, ମୋତେ ବି କେହି ପଚାରିଲେନି। ମୋର କହିବା ଉଦ୍ଦେଶ୍ୟ ହେଉଛି ଯେ ଏଇ ଖେଳକୁ ଆପଣ କେମିତି କ'ଣ ପ୍ରମୋଟ୍ କରିବେ, ଯେହେତୁ ମଜାଳିଆ ଖେଳ, ଚାରିଟା ଗେମ୍କୁ ମିଶିକି ଗୋଟେ ରହୁଛି, ଅଲମ୍ପିକ୍ ବି ଆପଣଙ୍କର କହିଲେଣି ଯେ ଗଲାଣି, ଯେ କେମିତି କ'ଣ ଓଡ଼ିଶା ଟିମ୍କୁ କରିବେ ଯେ ଓଡ଼ିଶା ଟିମ୍ ବି ମଧ୍ୟ ନିହାତି ଭାବରେ ମେଡ଼ାଲ ଆଣିବେ?
ଏଇଟା ଯେଉଁ ଆମେ ଅର୍ଗାନାଇଜ୍ କରିଛୁ ରୋଲ୍ ବଲ୍ ଆପଣଙ୍କର ଚାମ୍ପିଅନସିପ୍, ଏଇସବୁ ଚାମ୍ପିଅନସିପ୍ରୁ ପିଲାମାନେ ଉତ୍ସାହିତ ହେଇକି ମୋର୍ ଆଣ୍ଡ ମୋର୍ ମାନେ ପାର୍ଟିସିପେଟ୍ କରିବେ। ଆଉ ଏଇଟା ଗୋଟେ ସ୍କିଲ୍ ବେସ୍ଡ ଗେମ୍। ଆଉ ଏଇଟା ଦେଖୁଛନ୍ତି ଆପଣ, ଚାରି ପ୍ରକାର ସ୍କିଲ୍ ମିଶିକି ଗୋଟେ ଖେଳ ତିଆରି ହେଇଛି, ଯେଉଁଟାକି ରୋଲ୍ ବଲ୍। ରୋଲ୍ ବଲ୍ ଆମର ଇଣ୍ଡିଆନ୍ ଅରିଜିନ୍ ଗେମ୍, ଯେଉଁଟାକି ଇଣ୍ଡିଆରୁ ଅରିଜିନ୍ ହେଇକି ଆଜି ୱାର୍ଲଡ଼ ୱାଇଡ଼ ଖେଳ ହେଉଛି। 62 କଣ୍ଟ୍ରିଜ୍ ଖେଳୁଛନ୍ତି, ଯେଉଁଟାକି ଆମର ମାନେ ଆଜି ଓଡ଼ିଶାର ପିଲା ବି ସିଲେକ୍ଟ ହେଇକି ଇଣ୍ଡିଆ ଟିମ୍ରୁ ଏବେ ଇଣ୍ଟରନ୍ୟାସନାଲ୍ ଟିମ୍ ପାଇକି ସିଲେକ୍ଟ ହେଇଛି ଜଣେ ପିଲା। ତ ଆମର ଏଇଟା ପ୍ରଚେଷ୍ଟା ଅଛି କି ଆମର more and more participants world wide ଯାଆନ୍ତୁ।